ବାବୁ, ଛାଡ଼ିଦିଅ, ଛାଡ଼ିଦିଅ, କିଛି କର ନାହିଁ।
ସୁବର୍ଣ୍ଣପୁର ଲୋକ ମହୋତ୍ସବରେ ଫୁଲ ଗଡ଼ାପଡ଼ା। ମଞ୍ଚରେ ଭାଷଣ ମାରୁଛନ୍ତି କେ.ଭି, ସାମ୍ନାରେ ଉଡୁଛି ଚେୟାର। ଚାଷୀ ନେତାଙ୍କୁ ଦୁରଦାର ପଡୁଛି ମାଡ଼, ରାଜା କହୁଛନ୍ତି ଛାଡ଼ିଦିଅ। ରାଜା ସାହେବଙ୍କ ଗେରୁଆ ଗୁଣ୍ଡାଙ୍କ ପାଇଁ ବଦନାମ ହେଲା ବିଜେପି। ମନମୁଖୀ ଶାସନ ପାଇଁ ବଢ଼ିଲା ପ୍ରଜା ଆନ୍ଦୋଳନ, ବିଦ୍ରୋହ କଲେଣି ଜନତା। ଦର୍ଶକ ବନ୍ଧୁ, ରାଜା ଶାସନ ସମୟରେ ଏ ପ୍ରଜା ଆନ୍ଦୋଳନ କଥା ଉଠେ, କିନ୍ତୁ ବର୍ତ୍ତମାନ ଲୋକତନ୍ତ୍ର ବା ଗଣତନ୍ତ୍ରରେ ମଧ୍ୟ ଏ ପ୍ରଜା ଆନ୍ଦୋଳନ ବା ଚାଷୀଙ୍କର ଆନ୍ଦୋଳନ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ, ମଞ୍ଚ ଉପରେ ବିଜେପି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଭାଷଣ ମାରୁଛନ୍ତି। ଦର୍ଶକ ବନ୍ଧୁ, ତାଙ୍କୁ ବିଜେପି ଉପମୁଖ୍ୟମନ୍ତ୍ରୀ ଏଥିପାଇଁ କୁହାଯାଉଛି ଯେ ସେ କେବଳ ବିଜେପି ଦଳର ସେଥିପାଇଁ ନୁହେଁ, କିଭଳି ନିଜର ଗେରୁଆ ଗୁଣ୍ଡାଙ୍କୁ ଧରି ଜନତାଙ୍କ ଉପରେ ଜୁଲୁମ କରୁଛନ୍ତି, ସେ ଦୃଶ୍ୟକୁ ଦେଖିଲେ ଆପଣ ବି କହିବେ ଇଏ ବିଜେପି ଉପମୁଖ୍ୟମନ୍ତ୍ରୀ ନୁହେଁ, ଏ ରାଜାଙ୍କର ରାଜକୀୟ ଶାସନ, ହିଟଲର ଶାସନ, ମୁହଁ ଖୋଲିଲେ ହେବ ମାଡ଼। ଏ ପ୍ରଥା ଏବେ ବି ଜାରି ରହିଛି।
ମଞ୍ଚ ଉପରେ ଉପସ୍ଥିତ ସଭାରେ ମୋର ସହଯୋଗୀ ବନ୍ଧୁ ଶ୍ରୀ ରଘୁନାଥ ଜଗଦଲା ମହୋଦୟ,
ଦେଖିଲେ ତ ଦର୍ଶକ ବନ୍ଧୁ, ତେବେ ଭିଡ଼ିଓଟିକୁ ନେଇ ଭି.କେ. ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜ୍ରେ ଏକ କୋଟେସନ ଲେଖିବା ସହ ଭିଡ଼ିଓ ପୋଷ୍ଟ କରାଯାଇଛି। ଲେଖାଯାଇଛି, ମୋ ଚାଷୀ ଭାଇ କଷ୍ଟ ଭୋଗୁଛନ୍ତି ଆଉ ଏ ସରକାର ଖାଇ ପିଇ ମୌଜ କରୁଛି, ଲୋକଙ୍କୁ କଷ୍ଟ ହେଉଛି। ହେ ସରକାର, ଲୋକଙ୍କ କଥା ବୁଝ, ନହେଲେ ବେଶୀ ଦିନ ନୁହେଁ ଯେତେବେଳେ ଏଇ ଓଡ଼ିଆ ତୁମକୁ ପୁଣି ତୁମ ଜାଗା ଦେଖେଇଦେବେ। ତେବେ ପ୍ରସଙ୍ଗକୁ ନେଇ କିଛି ଲୋକ ନିଜର ମତ ରଖିଛନ୍ତି। ଜଣେ ଲେଖିଛନ୍ତି, ବିଜେଡି ଏବେ ଚୁପ୍, IT cell ବି ଚୁପ୍, ସବୁ ଏକ। ତ ଅନ୍ୟ ଜଣେ ଲେଖିଛନ୍ତି, ଆପଣମାନେ ଖୁସି ତ? ପରିବର୍ତ୍ତନର ସ୍ୱାଦ କେମିତି ଲାଗୁଛି? ଜଣେ ବ୍ୟକ୍ତି ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, ଓଡ଼ିଶାବାସୀ, ଓଡ଼ିଶାର ବିକାଶ ପାଇଁ ଆସିଥିଲି, ହେଲେ ମୋତେ ଚିହ୍ନି ପାରିଲନି। ଏମ୍ଏଲ୍ଏ ମାନେ ଆପଣଙ୍କର ରାଜସ୍ୱ ଏମିତି ଖାଲି କରିଦେବେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଏଇ ଗୋଟିଏ ସୋସିଆଲ ମିଡ଼ିଆ ପେଜ୍ରେ ନାହିଁ, ରାଜ୍ୟ ସାରା ପ୍ରତ୍ୟେକଟି ସୋସିଆଲ ମିଡ଼ିଆ ବ୍ୟବହାରକାରୀ ସମସ୍ତେ ଭିଡ଼ିଓକୁ ନେଇ ପୋଷ୍ଟ କରୁଛନ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟି, ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ଆୟୋଜକ ସମସ୍ତଙ୍କୁ ନିନ୍ଦା କରୁଛନ୍ତି। ଟିକେ ଭଲ କି ନଜର ପକାନ୍ତୁ, ଜଣେ ବିଜେପି କର୍ମୀ ବା ନେତା କିଭଳି ଭାବରେ ଚେୟାରଟିଏ ଧରି ଚାଷୀଙ୍କୁ ବାଡ଼େଇବାକୁ ଯାଉଛନ୍ତି। କେ.ଭି. ସିଂଦେଓଙ୍କୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ବିଜେପି କର୍ମୀମାନେ କେତେ ତତ୍ପର ଅଛନ୍ତି, ଟିକେ ନଜର ପକାନ୍ତୁ। ବିଶେଷ କରି ଏହା ରାଜା କେ.ଭି. ସିଂଦେଓଙ୍କର ବ୍ୟକ୍ତିଗତ ସୈନ୍ୟ ସାମନ୍ତ ବା ଗୁଣ୍ଡା ବୋଲି କୁହାଯାଉଛି।
ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
ଟିକେ ଭଲ କି ନଜର ପକାନ୍ତୁ, କେ.ଭି. ସିଂଦେଓଙ୍କୁ ପ୍ଲାକାର୍ଡ ଦେଖାଇ ବିରୋଧ କରିବାରୁ କେ.ଭି. ସିଂଦେଓଙ୍କର ବ୍ୟକ୍ତିଗତ ଗୁଣ୍ଡା ବା ବିଜେପି କର୍ମୀ ପୋଲିସ କର୍ମୀଙ୍କ ଉପସ୍ଥିତିରେ ପୋଲିସ ସାମ୍ନାରେ ଆନ୍ଦୋଳନକାରୀଙ୍କୁ ବାଡ଼ଉଛନ୍ତି, ଚେୟାର ଫିଙ୍ଗୁଛନ୍ତି, ନିର୍ଧୁମ ମାଡ଼ ମାରୁଛନ୍ତି। ଅଥଚ ପୋଲିସ ବାବୁ ଏଠି କେବଳ ଦେଖଣାହାରୀ ସାଜିଛନ୍ତି। ଟିକେ ନଜର ପକାନ୍ତୁ, ଏ ନାଲି ଗାମୁଛା ପିନ୍ଧା ବାବୁ କିଭଳି ଭାବରେ ଚେୟାର ନେଇ ଆନ୍ଦୋଳନକାରୀଙ୍କୁ ପିଟିବାକୁ ଯାଉଛନ୍ତି ଆଉ ରାଜା କହୁଛନ୍ତି ତାଙ୍କୁ ଛାଡ଼ିଦିଅ।
ଛାଡ଼ିଦିଅ ବାବୁ, ଛାଡ଼ିଦିଅ, ଛାଡ଼ିଦିଅ, କିଛି କର ନାହିଁ, ଛାଡ଼ିଦିଅ।
ଇଏ ଅପାରଗ ପୋଲିସ ପାଇଁ ଆଜି ରାଜ୍ୟ ସରକାର ବଦନାମ। ମୋହନ ମାଝୀଙ୍କ ସରକାରରେ ପୋଲିସ ପ୍ରଶାସନର ଇଏ ଦୁର୍ବ୍ୟବସ୍ଥା ପାଇଁ ସରକାର ବଦନାମ ହେଉଛନ୍ତି। ସରଳ ମୁଖ୍ୟମନ୍ତ୍ରୀଙ୍କର ସରଳ ପଣିଆର ଫାଇଦା ଉଠାଇ ଇଏ ଉପମୁଖ୍ୟମନ୍ତ୍ରୀ, ବିଧାୟକ ଆଉ ବିଜେପିର ମନ୍ତ୍ରୀମାନେ ନିଜର ହିଟଲର ଶାସନ ଚଲାଉଛନ୍ତି। ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଥାଉ ଥାଉ ଇଏ 5-6ଟା ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଖାଇଯିବେ ବୋଲି ଏବେ ଲୋକେ କହୁଛନ୍ତି। ତେବେ ନଜର ପକାନ୍ତୁ, ଲୋକେ କିଭଳି ଭାବରେ ନିଜର ମତ ରଖୁଛନ୍ତି। ଜଣେ ଲେଖିଛନ୍ତି, ଦଲାଲମାନଙ୍କ ନାମ ପ୍ରକାଶ କର, ଉପମୁଖ୍ୟମନ୍ତ୍ରୀ ଜାଣିବା ଦରକାର ଚାଷୀ ଓ ସାଧାରଣ ଜନତା ତୁମର ଭାଗ୍ୟ ବିଧାତା, ତୁମର ଅହଙ୍କାର ତୁମମାନଙ୍କୁ ବର୍ବାଦ କରିବ। ମୋର ହିସାବରେ ନେତା ମନ୍ତ୍ରୀ ଯଦି ଠିକ୍ ନିନ ବେଲେ ସବେ ମିଶିକରି ଡାକ ଆଉ ଦାଲ ଭାତ ଡାଲମା ସାଙ୍ଗେ ଭଜା ଦେଇଦିଅ, ଭଲ କରି ମନେ ହେଲେ ରଖିଥିବେ। ସବୁ ଚାଷୀ ମିଶିକି କେ.ଭି.କେ ପିଟ। ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଟାକ୍ କରାଯାଉଛି ସୋସିଆଲ ମିଡିଆରେ। ଏଥିସହିତ ଜଣେ ଲେଖିଛନ୍ତି, ଯେତେବେଳେ ଧାନ ଜାନୁଆରୀରେ ବିକା ସରିଯାଉଥିବା ବେଳେ ଏବେ ମାତ୍ର 30% ଧାନ ବିକ୍ରି, ଜନତାର ଭାବନା, ଚାଷୀର ଦରଦ କ୍ଷମତାର ଅନ୍ଧ ଶାସକ ଏବଂ ତାର ଚମଚା ପଡ଼ୋଶୀ ସମର୍ଥକ ବୁଝିବାକୁ ଚେଷ୍ଟା କରେ ନାହିଁ, ବରଂ ଅନ୍ୟକୁ ଦୋଷ ଦିଏ। ଫଳାଫଳ 25 ବର୍ଷର ନବୀନ ସ୍ୱେଚ୍ଛାଚାରୀ ସାତ ସମୁଦ୍ରରେ ଯେମିତି ମିଳେଇଗଲା। ବହୁତ ଗର୍ବ ଗାଦିର ନିଶାରେ ଭୁଲିଗଲା ସବୁ, ହେଲେ ଆମେ ବି ଭୁଲିଯିମା ଯେତେବେଳେ ଏଇ ନେତାମାନେ ଆମର ଘର ଗାଁକେ ଆସି ଚିକଣ କଥାରେ ଆମକୁ ଭକୁଆ ବନାବେ, ଆମେ ଫେର ସେମାନଙ୍କୁ ଭୋଟ ଦେମା, କାହାକେ ଦୋଷ ଦେମା। ବରଗଡ଼ ଧନୁଯାତ୍ରାରେ ଚାଷୀମାନଙ୍କୁ ନଟଙ୍କି କରିବା କଥା କହିଥିଲେ।
ଏଇ ସରକାର ଧମକରୁ ଡରେ ନାହିଁ, ନାନା ପ୍ରକାର ନଟଙ୍କି କରୁଛନ୍।
ଯାହାର ପ୍ରତିଫଳନ ଆରମ୍ଭ ହୋଇଛି। ଚାଷୀ ବିଦ୍ରୋହ ଆରମ୍ଭ କରିଛନ୍ତି। ସବୁ ଚାଷୀ ଏକ ହୁଅ, କେ.ଭି ଯେନକେ ଯିବା ବିରୋଧ କରୁ, କେତେ ଗୁଣ୍ଡା ରଖିଛେ ଦେଖମା। ଆଉ କିଛି ଦିନ ପରେ ଲୋକେ ନେତାମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବେ।
ଶ୍ରୀ
ଇନ ବି ଚାଷୀ ନଟଙ୍କି କରୁଛେ ହୋ ରାଜା, ଇଟା କାଣା? ବିନାଶ କାଳେ ବିପରୀତ ବୁଦ୍ଧି। ବିଜେପି ଓଡ଼ିଶା ପାଇଁ ଫିଟ୍ ନୁହେଁ, ଏମାନେ ଛାଡ଼ିବେନି, ବରଂ ତୁମେ ଗାଦି ଛାଡ଼ିଦିଅ, ନହେଲେ ତୁମକୁ ଏମାନେ ଛାଡ଼ିବେନି। ଯେମିତି ତମେମାନେ ନୂଆ ନୂଆ ନିୟମ କାନୁନ ଆଣୁଛ, ସେଥିରେ ଓଡ଼ିଶାବାସୀ ପୁରା ଫାୟାର, ପୁରା ଫିଲ୍ମ ଚାଲିଛି। ଦୟାକରି ଚାଷୀମାନଙ୍କର ନ୍ୟାୟ ନିହାତି ଦରକାର। ବହୁତ ଦୁଃଖର ଘଟଣା, ଚାଷୀମାନଙ୍କୁ ଏମିତି ଅପମାନ କରିବା ଠିକ୍ ନୁହଁ। ତେବେ ଦର୍ଶକ ବନ୍ଧୁ, ରାଜାଙ୍କର ନଟଙ୍କିର କଥାକୁ ନେଇ ଏ ଯେଉଁ ପ୍ରତିଫଳନ ଦେଖିବାକୁ ମିଳିଛି, ଏ ଯେଉଁ ବିଦ୍ରୋହ ଦେଖିବାକୁ ମିଳିଛି, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ, ଇଏ ମାରପିଟ, ଏ ଗୁଣ୍ଡାଗର୍ଦ୍ଦିକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।